ଚାକିରୀରୁ ଅବସର ଯାହାଙ୍କ ପାଇଁ ସୃଷ୍ଟି କରିଛି ଏକ ବଡ଼ ଅବସର। ଶିକ୍ଷକ ଜୀବନରୁ ଅବସର ଗ୍ରହଣ କରିବା ପରେ ଗତ 10 ବର୍ଷ ହେଲା ସେ ନିଜ ଅନ୍ତର୍ନିହିତ କଳାର ବିକାଶ କରିଛନ୍ତି। ଅଦରକାରୀ କାଠ, ବାଉଁଶ, ପ୍ଲାଷ୍ଟିକରୁ ତିଆରି କରୁଛନ୍ତି ସୁଦୃଶ୍ୟ ସାମଗ୍ରୀ। ଏଥିସହିତ ସେ ହାତରେ ଆକର୍ଷଣୀୟ କାଠ କଣ୍ଢେଇ ତିଆରି କରି କଣ୍ଢେଇ ନାଚ ବି କରୁଛନ୍ତି। କେବଳ ସେତିକି ନୁହେଁ, କାଠ, ମାଟି ଓ ସିମେଣ୍ଟରେ ସେ ଗଢ଼ିପାରନ୍ତି ଅବିକଳ ପ୍ରତିମୂର୍ତ୍ତି। ଆସନ୍ତୁ ଭେଟିବା କେନ୍ଦୁଝର ନେଉଳପଶିର ବିରଳ ପ୍ରତିଭା ରମେଶ ସାର୍ଙ୍କୁ।
କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ନେଉଳିପଶି ଗାଁର ଅବସରପ୍ରାପ୍ତ ଶିକ୍ଷକ 70 ବର୍ଷୀୟ ରମେଶ ଚନ୍ଦ୍ର ମହାନ୍ତ। ଅବସର ସତେ ଯେମିତି ତାଙ୍କ ପାଇଁ ଆଣିଦେଇଛି ଏକ ବଡ଼ ଅବସର। ଗତ 10 ବର୍ଷ ଧରି ଅଦରକାରୀ କାଠ, ବାଉଁଶ ଓ ପ୍ଲାଷ୍ଟିକ ଜିନିଷ ବ୍ୟବହାର କରି ସେଥିରେ ରଙ୍ଗ ଦେଇ ସେ ମନଲୋଭା ଖେଳଣା, ଘରକରଣା ଓ ଘର ସଜାଇବା ସାମଗ୍ରୀ ତିଆରି କରୁଛନ୍ତି। ଏଥିସହିତ ସେ କାଠରେ ଆକର୍ଷଣୀୟ କଣ୍ଢେଇ ତିଆରି କରି କଣ୍ଢେଇ ନାଚ ମଧ୍ୟ କରୁଛନ୍ତି। କାଠ, ମାଟି ଓ ସିମେଣ୍ଟରେ ଯେକୌଣସି ପ୍ରତିମୂର୍ତ୍ତି ମଧ୍ୟ ସେ ଗଢ଼ିପାରନ୍ତି।
ମୋର ଆଗରୁ କଳା ପ୍ରତି ଆଗ୍ରହ ଥିଲା ଏବଂ ମୁଁ ଆର୍ଟ କାମ କିଛିଟା କରୁଥିଲି, କିନ୍ତୁ ରିଟାୟାର୍ଡ଼ ପରେ ବେକାର ସମୟ କିପରି ଅତିବାହିତ କରି ସେଥିପାଇଁ ଚେଷ୍ଟା କଲି। ଦେଖିଲି ଯେ ଯଦି ହେବ ଅଦରକାରୀ ଏବଂ ମୂଲ୍ୟହୀନ ବର୍ଜ୍ୟବସ୍ତୁରେ କିପରି ସୁନ୍ଦର ଜିନିଷ ହେଇପାରିବ, ଏଥିପାଇଁ ମୁଁ ଚେଷ୍ଟିତ ହେଲି।
ସେ ତ ଆଗରୁ ମାନେ ଟିଚର ଥିଲେ, ଅବସର ନେଇକି ଏବେ ଯେଉଁ ମାନେ ଅଦରକାରୀ ବସ୍ତୁକୁ ନେଇକି ଯେଉଁ ମାନେ କାରୁକାର୍ଯ୍ୟ କରୁଛନ୍ତି, ତାହା ମୁଁ ବହୁତ ଖୁସି ଅଛି। ଆଉ ଯେଉଁ ଆମ ଯୁବପିଢ଼ି ମାନେ ସମସ୍ତେ ଯାହା ଦେଖିକି ସାର୍ଙ୍କ ପାଖରୁ ସବୁ କିଛି ଶିଖିବେ। ସରକାର ବି ଯାହା ଚାହିଁବେ ଯଦି ମାନେ ସାର୍ ଟିକେ ଆଉ ଟିକେ ଉନ୍ନତି କରିବେ।
ରମେଶ ସାର୍ 2012ରେ ପ୍ରାଥମିକ ଶିକ୍ଷକ ଭାବରେ ଚାକିରିରୁ ଅବସର ନେଇଥିଲେ। ଏହାପରେ ସେ ଘରେ ନ ବସି ନିଜ କଳା ପ୍ରତିଭାକୁ ବିନିଯୋଗ କରିବା ଆରମ୍ଭ କରିଥିଲେ। ଅଦରକାରୀ କାଠ, ବାଉଁଶ, ପ୍ଲାଷ୍ଟିକ ଆଦି ଜିନିଷ ଯୋଗାଡ଼ କରିଥିଲେ ଆଉ ସେ ସବୁ ବିଭିନ୍ନ ଆକାର ଦେଇଥିଲେ। ସେଥିରେ ରଙ୍ଗ ଦେଇ ଆକର୍ଷଣୀୟ ଖେଳଣା, ଘର ସଜାଇବା ସାମଗ୍ରୀ ତିଆରି କଲେ। ଏଥିସହିତ ନିଜ ହାତରେ କାଠ କଣ୍ଢେଇ ତିଆରି କରି ଗାଁ ଗାଁରେ ବୁଲି କଣ୍ଢେଇ ନାଚ ମଧ୍ୟ କରିଛନ୍ତି। ଏଥିପାଇଁ ପରିବାର ଲୋକେ ତାଙ୍କୁ ସହଯୋଗ କରିଛନ୍ତି। ଫଳରେ ଆଖପାଖରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହାକୁ ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବା ସହିତ ସରକାରୀ ସ୍ତରରେ ମାନ୍ୟତା ଦେବାକୁ ଦାବି କରିଛନ୍ତି ଲୋକେ।
ଏହାଦ୍ୱାରା ଆମେ ଖୁସି ହେଉଛୁ, ଯେହେତୁ ସେମାନେ ଏତିକି କାର୍ଯ୍ୟ କରିପାରୁଛନ୍ତି ଓ ପାରିବେ ବୋଲି, ଆହୁରି ଆଗକୁ ଭଲ ଭଲ କଣ୍ଢେଇ ଗଢ଼ ବୋଲି ଆମେ କହୁଛୁ ଆଉ ଉତ୍ସାହିତ କରାଉଛୁ ସେମାନଙ୍କୁ।
ଭଲ ଭଲ ସୁନ୍ଦର ମାନେ ମୂର୍ତ୍ତି ତିଆରି କରିପାରୁଛନ୍ତି ଏବଂ ତାକୁ କଣ୍ଢେଇ ନୃତ୍ୟରେ ବି ପରିବେଷଣ କରିପାରୁଛନ୍ତି। ତେଣୁ ଆମେ ଆଶା କରୁଛୁ ସେ ସାର୍ଙ୍କୁ ସରକାରଙ୍କ ତରଫରୁ ପୁରସ୍କୃତ କଲେ ଭଲ ହୁଅନ୍ତା।
ଶିକ୍ଷକ ଜୀବନରୁ ଅବସର ଗ୍ରହଣ କରିବା ପରେ ଅଦରକାରୀ ଜିନିଷରୁ ସୁଦୃଶ୍ୟ ସାମଗ୍ରୀ ତିଆରି କରିପାରୁଛନ୍ତି ରମେଶ ସାର୍, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ନେଉଳିପଶି ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।